ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟଜିତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଡ଼ବ୍ୟାକ୍ର ଆଉ ଏକ ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଦେଖନ୍ତୁ, ଓଡ଼ିଶାରେ +2 ଏକ୍ଜାମ୍ ପାଇଁ ଏକ ବଡ଼ ଅପଡ଼େଟ୍ ଆସିଛି। ତ ତାହା କ'ଣ ରହିଛି, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଏପ୍ରିଲ ମାସରେ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ତାରିଖ ଚୂଡ଼ାନ୍ତ ହୋଇନଥିଲେ ମଧ୍ୟ ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଏକ୍ଜାମ୍ କରିବାକୁ ପରିଷଦ ପକ୍ଷରୁ ସଜବାଜ ଆରମ୍ଭ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ମିଳିବା ପରେ ପରିଷଦ ଉପାଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା ଚାଲିଛି। ପ୍ରଥମ ପର୍ଯ୍ୟାୟରେ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ମତାମତ ଗ୍ରହଣ କରାଯାଇଛି। ସବୁ ବର୍ଗର କଲେଜ ଅଧ୍ୟକ୍ଷମାନେ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ମତ ଦେଇଛନ୍ତି। ଏଥିସହ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ଲାଗି ଅଧିକ ସମୟ ଦେବାକୁ ଯୁକ୍ତି ବାଢ଼ିଛନ୍ତି। ଗତ ଏକ ମାସ ଧରି କ୍ଲାସରୁମ୍ ଶିକ୍ଷା ହୋଇପାରୁନଥିଲା। ତେଣୁ ମାର୍ଚ୍ଚ ମାସରେ ହେଉଥିବା ପରୀକ୍ଷାକୁ ଏପ୍ରିଲ ମାସରେ କରାଯାଉ। ତ ଏପ୍ରିଲ 25ରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା କରିବାକୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ନିଷ୍ପତ୍ତି ନେଇଥିବାରୁ ସେହି ସମୟରେ ଯୁକ୍ତ ଦୁଇ ପରୀକ୍ଷା କରାଯାଇପାରେ। ଯଦି ଏପ୍ରିଲ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରୁ ପରୀକ୍ଷା ଆରମ୍ଭ ହେଲେ ମେ 10 ବେଳକୁ ପରୀକ୍ଷା ଶେଷ ହୋଇଯିବ। କରୋନା ସଂକ୍ରମଣକୁ ନଜରରେ ରଖି ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯିବ। ତ ଫାଷ୍ଟ ଦେଖନ୍ତୁ, ମାର୍ଚ୍ଚ ମାସ ଶେଷ ସପ୍ତାହରେ ପ୍ରାକ୍ଟିକାଲ ହେବ। ସେକେଣ୍ଡ, ପରୀକ୍ଷା ଦେବେ 3,10,000 ଛାତ୍ରଛାତ୍ରୀ। ଥାର୍ଡ଼ଲି ଦେଖନ୍ତୁ, ଅଫଲାଇନ୍ ପରୀକ୍ଷା ସପକ୍ଷରେ କଲେଜ କର୍ତ୍ତୃପକ୍ଷ। ବନ୍ଧୁଗଣ, ଦେଖନ୍ତୁ, ଯେତେବେଳେ ବି ଏକ୍ଜାମ୍ ପାଇଁ ଡେଟ୍ଟି ଆସିଯିବ, ତ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଓ ନିଜ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଲିଙ୍କଟିକୁ ସେୟାର କରିନେବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ।